ଫ୍ରେଣ୍ଡସ୍, ସାପକୁ ଗୋଟିଏ ରହସ୍ୟମୟୀ ପ୍ରାଣୀ କୁହାଯାଏ। ନାଗମଣି, ଇଚ୍ଛାଧାରୀ ନାଗ ବିଷୟରେ ଆମେ ଲୋକମାନଙ୍କ କଥାରୁ ଜାଣିଥାଉ। ହିନ୍ଦୁ ଧର୍ମର ଗ୍ରନ୍ଥରେ ମାନ୍ୟତା ଅଛି ଯେ ସାପକୁ ପୂଜନୀୟ କୁହାଯାଏ। ଭଗବାନ ଶିବଶଙ୍କର ନାଗକୁ ନିଜ ଗଳାରେ ଧାରଣ କରିଥାନ୍ତି। ଭଗବାନ ବିଷ୍ଣୁ ସାପ ଉପରେ ଶୋଇଥାନ୍ତି। ନାଗ ପଞ୍ଚମୀରେ ନାଗମାନଙ୍କୁ କ୍ଷୀର ପିଆଇବାର ପ୍ରଥା ଅଛି। କିନ୍ତୁ ଏହା ପରେ ମଧ୍ୟ କିଛି ଶୁଭ ଓ ଅଶୁଭ ତଥ୍ୟ ପ୍ରଚଳିତ ହୋଇଅଛି। ତ ଚାଲନ୍ତୁ ଜାଣିନେବା ସାପକୁ ଜଡ଼ିତ କିଛି ଶୁଭ ଆଉ ଅଶୁଭ କଥା। ନମ୍ବର 1, ଯଦି ଆପଣ ମନ୍ଦିର ଯାଉଛନ୍ତି ଏବଂ ସେଠାରେ ସାପର ଦର୍ଶନ ହୁଏ, ତାହେଲେ ଏହା ଶୁଭ ଅଟେ। ମନ୍ଦିରରେ ସାପର ଦର୍ଶନ ହେଲେ ଆପଣ ଜାଣିଦେବେ ଯେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଯିବ। ନମ୍ବର 2, ଯଦି ଆପଣଙ୍କୁ ଶିବଲିଙ୍ଗ ଉପରେ ସାପ ଦେଖାଯାଏ, ତାହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଆପଣଙ୍କ ଉପରେ ଭଗବାନ ଶିବଶଙ୍କରଙ୍କ ଆଶୀର୍ବାଦର ପ୍ରତୀକ ଅଟେ। ନମ୍ବର 3, ଯଦି ଆପଣ ସାପକୁ ବୃକ୍ଷ ଉପରେ ଚଢ଼ିବାର ଦେଖନ୍ତି, ତାହେଲେ ଏହା ଶୁଭ ଅଟେ। ଜଲ୍ଦି ଆପଣଙ୍କ କିଛି ଶୁଭ ହେବ। ଏଥିଦ୍ୱାରା ଧନପ୍ରାପ୍ତି ହେବାର ବି ସମ୍ଭାବନା ରହିଛି। ନମ୍ବର 4, ଯଦି ରାସ୍ତାରେ ଧଳା କିମ୍ବା ସୁନେଲି ରଙ୍ଗର ସାପ ଦେଖୁଛନ୍ତି, ତାହେଲେ ଏହା ଶୁଭ ଅଟେ। ଆପଣଙ୍କ କାର୍ଯ୍ୟରେ ସଫଳତା ନିଶ୍ଚୟ। ନମ୍ବର 5, ଯଦି ଆପଣଙ୍କୁ ନାଗ ନାଗୁଣୀର ଯୋଡ଼ା ପ୍ରେମ କରୁଥିବାର ଦେଖାଯାଆନ୍ତି, ତାହେଲେ ଏହା ବହୁତ ଶୁଭ ଅଟେ। ନମ୍ବର 6, ଯଦି ଗରିବ ବ୍ୟକ୍ତିକୁ ସାପକୁ ବୃକ୍ଷରୁ ତଳକୁ ଖସିବା ସମୟରେ ଦେଖାଯାଏ, ତାହେଲେ ଏହା ଧନ ପ୍ରାପ୍ତିର ଶୁଭ ସଂକେତ ଅଟେ। ଏହା ବ୍ୟକ୍ତି ପାଇଁ ଶୁଭ ଅଟେ। ନମ୍ବର 7, ଯଦି ଧନୀ ବ୍ୟକ୍ତି ସାପକୁ ବୃକ୍ଷରୁ ତଳକୁ ଓହ୍ଲାଇବା ସମୟରେ ଦେଖିଥାଏ, ଏହା ଅଶୁଭ ଅଟେ। ଏଥିଦ୍ୱାରା ଧନହାନିର ସମ୍ଭାବନା ହୋଇଥାଏ। ନମ୍ବର 8, ଯଦି ଆପଣଙ୍କୁ କୌଣସି ସ୍ଥାନରେ ମରିଯାଇଥିବା ସାପକୁ ଦେଖାଯାଏ, ତାହେଲେ ଏହା ଅଶୁଭ ଅଟେ। ଆପଣଙ୍କୁ ଜଲ୍ଦି ଭଗବାନ ଶିବଶଙ୍କରଙ୍କ ପୂଜା କରିବା ଏବଂ କ୍ଷୀରରେ ଭୋଳାନାଥଙ୍କୁ ଅଭିଷେକ କରି ନିଜ ମଙ୍ଗଳର ପ୍ରାର୍ଥନା କରିବା ଦରକାର। ନମ୍ବର 9, ଯାତ୍ରାରେ ଯାଉଥିବା ସମୟରେ ଯଦି ସାପ ଡାହାଣ ପାର୍ଶ୍ୱରୁ ରାସ୍ତାକୁ କାଟିଥାଏ, ଏହା ଶୁଭ ଅଟେ। ଏହା ଆପଣଙ୍କ କାର୍ଯ୍ୟର ସଫଳତାର ସଂକେତ ଅଟେ। ନମ୍ବର 10, ଯାତ୍ରାରେ ଯାଉଥିବା ସମୟରେ ଯଦି ସାପ ବାମରୁ ପାର୍ଶ୍ୱରୁ ରାସ୍ତା କାଟିଥାଏ, ଏହା ଅଶୁଭ ସଂକେତ ଅଟେ। ଏହି ଦିନ ସାବଧାନ ସହିତ ବ୍ୟତୀତ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସାପକୁ ଜଡ଼ିତ କିଛି ଶୁଭ ଆଉ ଅଶୁଭ କଥା।